ଯେଉଁମାନେ ହଜି ଯାଇଛନ୍ତି, ନିଖୋଜ ହେଇଛନ୍ତି, ତାଙ୍କୁ ଖୋଜିବା ପାଇଁ କୌଣସି କମିଟି କଲେ ନାହିଁ, କିଛି ପ୍ରୟାସ ବି ନାହିଁ। ଶେଷରେ ଏବିଭିପିର ନିଜ ଝିଅର ସୁରକ୍ଷା ସେମାନେ ଦେଇପାରିଲେନି। ତ ଏ ସରକାରର କୌଣସି ନୈତିକତା ନାହିଁ। ଏ ସରକାର ତ ଭାଙ୍ଗିଯିବା କଥା, ଏ ସରକାର ଓହରିଯିବା କଥା ଯେ ଆମେ ଚଲେଇ ପାରୁନୁ ସରକାର ବୋଲି। ତେଣୁ ପ୍ରଶ୍ନ ଉଠୁଛି, ତାଙ୍କର ଦାୟିତ୍ୱ କାହିଁକି ଏମାନେ କଲେ ନାହିଁ? ଦାୟିତ୍ୱ ସମ୍ପାଦନ କାହିଁକି ଏମଏଲଏ କଲା ନାହିଁ, ଏମପି କଲା ନାହିଁ, ମନ୍ତ୍ରୀ କଲା ନାହିଁ? ଏବଂ ଏଇମାନେ ଯେଉଁମାନେ ହେଲେ ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବି ଆସୁଛି। ତ ୟାକୁ ଯଦି ବରଦାସ୍ତ କରାଯିବ, ଆହୁରି ଅନ୍ୟାୟ ଅତ୍ୟାଚାର ଏଭଳିଆ ଅନେକ ହେବ। ବିଭିନ୍ନ ଭାବରେ କଥାକୁ ଡାଇଭର୍ଟ କରିବା ପାଇଁ ଚାହିଁବେ ସେମାନେ। ତେଣୁ ଆମେ 8ଟି ବିରୋଧୀ ଦଳ ମିଶିକରି ଆମେ ନିଷ୍ପତ୍ତି ନେଇଛୁ, ଏହାର ଘୋର ବିରୋଧ କରିବୁ ଏବଂ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଆପିଲ କରୁଛୁ ଯେ ୟାର ଯଦି ଘୋର ବିରୋଧ ସମଗ୍ର ରାଜ୍ୟରେ ତାର ପ୍ରତିକ୍ରିୟା ହେବ ନାହିଁ, ଗୋଟେ ଡେମୋକ୍ରେଟିକ୍ ପ୍ରୋଟେଷ୍ଟ ସମଗ୍ର ରାଜ୍ୟବାସୀ କରିବେ ନାହିଁ, କାହାର ବି ଝିଅ ବୋହୂ ସହିତ, ଭାଇ ଭଉଣୀ ସହିତ, କଲେଜରେ, ସ୍କୁଲରେ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେବାଟା, ଦଶମ ଶ୍ରେଣୀ ଝିଅ ପ୍ରସବ କରିବାଟା, ମାନେ ସୀମା ବାହାରେ। ଇନଷ୍ଟିଚ୍ୟୁସନାଲ ଡିସିପ୍ଲିନ ନାହିଁ, ଇନଷ୍ଟିଚ୍ୟୁସନାଲ ଗାଇଡଲାଇନ ନାହିଁ। କାଲି ଗୋଟେ ଗାଇଡଲାଇନ କ'ଣ ଦେଇଛନ୍ତି ଇଣ୍ଟରନାଲ କମିଟି କଥା, କାଲି ଏତେ କଥା ହେଇଗଲା ପରେ ଏଇଟା ସରକାରର ସଚେତନତା, ଏଇଟା ସେ ସରକାରର କ୍ରିୟାଶୀଳତା? ଆପଣମାନେ ବିଚାର କରନ୍ତୁ। ଆମେ ଜାଣିଥିଲୁ ଝିଅଟି ଆଉ ନାହିଁ, ଝିଅର ହତ୍ୟା କରିଛି ତାଙ୍କ ଦଳର ଏବିଭିପିର ଝିଅର ହତ୍ୟା ଏମାନେ ସମସ୍ତେ ମିଶିକି କରିଛନ୍ତି, ତାଙ୍କ ଦଳ ଏବଂ ତାଙ୍କର ସରକାର ମିଶିକି କରିଛନ୍ତି। ତେଣୁ ସେମାନେ କ୍ଷମାର ପାତ୍ର ନୁହନ୍ତି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆସନ୍ତା 17 ତାରିଖ ଦିନ, ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ। ଆମେ ସମସ୍ତଙ୍କୁ ଏପିଲ କରୁଛୁ, ସ୍କୁଲ, କଲେଜ, ୟୁନିଭର୍ସିଟି ସମସ୍ତଙ୍କୁ ବନ୍ଦ ରଖାଯିବ। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମସ୍ତ ବନ୍ଦ ହେବ। ଆମେ ଟ୍ରାନ୍ସପୋର୍ଟ ୟୁନିୟନକୁ ଅନୁରୋଧ କରୁଛୁ, ଆମେ କର୍ମଚାରୀ ୟୁନିୟନକୁ ଅନୁରୋଧ କରୁଛୁ, ଆମେ ବେପାରୀ ସଂଘର ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ଆମ ରାଜ୍ୟର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଯେତେ ଅନୁଷ୍ଠାନ ଅଛନ୍ତି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 17 ତାରିଖ ବନ୍ଦ ଦିନ ଲୋକତନ୍ତ୍ରର ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ, ଝିଅମାନଙ୍କର ସୁରକ୍ଷା ପାଇଁ। ଯେହେତୁ ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛି, ଏଠି ଜନସାଧାରଣଙ୍କ ଆଖି ଖୋଲିବାର ଆବଶ୍ୟକତା ଅଛି ଏବଂ ଏ ବନ୍ଦକୁ ସଫଳ କରିକିରି ସରକାରକୁ ଚେତାଇ ଦେବାର ଅଛି ଯେ ଏମିତି କାମ କଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଭଳିଆ ବନ୍ଦକୁ ସମର୍ଥନ ଦେବୁ।